ଇଏ ଆମେ ଜାଣିଛେ ପାହୁଣ୍ଡ ପାହୁଣ୍ଡ ଗୋଟିଏ ଗୋଟିଏ ଚାଲିବାକୁ ଇଏ ପହଣ୍ଡି କୁହନ୍ତି। ଆଜି ରଥକୁ ଯେତେବେଳେ ଆସିବେ ଇଏ ଧାଡ଼ି ପହଣ୍ଡିରେ ଆସିବେ। ପହଣ୍ଡି ଆମର 6 ଥର ହୋଇଥାଏ। ପ୍ରଥମେ ଯେତେବେଳେ ରତ୍ନ ସିଂହାସନରୁ ମହାପ୍ରଭୁ ଆସିବେ କେଉଁଠାକୁ ନା ଆସିବେ ସ୍ନାନ ମଣ୍ଡପକୁ ଆସିଥାନ୍ତି। ଇଏ ଗୋଟିଏ ଥର ସ୍ନାନ ମଣ୍ଡପକୁ ଆସିବେ, ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଯିବେ, ଅଣସର ପିଣ୍ଡିକୁ ରଥକୁ ଆସିବେ, ରଥରୁ ପୁଣି ଆଡ଼ପ ମଣ୍ଡପକୁ ଯିବେ, ଆଡ଼ପ ମଣ୍ଡପରୁ ରଥକୁ ଆସିବେ, ରଥରୁ ପୁଣି ରତ୍ନ ସିଂହାସନକୁ ଯିବେ। ଇଏ ଆଡ଼ପ ମଣ୍ଡପରୁ ଇଏ ଚକ୍ରରାଜ ସୁଦର୍ଶନକୁ ଶ୍ରୀଅଙ୍ଗ ଦୈତାପତି ସେବକମାନେ ସ୍କନ୍ଦରେ ଧରି ସେଇ ଅପୂର୍ବ ଶୋଭାମଣ୍ଡନ କରୁଥିବା ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କର ଚକା। ମହାପ୍ରଭୁ ଯେଉଁଠାରେ ବସନ୍ତି ଆଗେ ଯେଉଁ ଧରିଛନ୍ତି ଇଏ ଚକା ଅପସରା ଯେଉଁ କୁହନ୍ତି ଇଏ ଚକା, ଏବଂ ମୁଣ୍ଡରେ ଯେଉଁ ସେବକମାନେ ଧରିଛନ୍ତି ସେ ହେଉଛି ମହାପ୍ରଭୁଙ୍କ ପିଠି ପାଖରେ ରହିଥାଏ। ଇଏ ପିଠି ପାଖରେ ଯେଉଁଟା ରହିକି ମହାପ୍ରଭୁ ଆଉଜିକି ବସିବେ। ଆହା କେତେ ଠାଣି, ରାଜକୀୟ ଠାଣି, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଔଧର୍ଯ୍ୟ ଲୀଳା। କାରଣ ଲୀଳା ପ୍ରିୟ ମମ ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋ ଭକ୍ତମାନଙ୍କ ପାଇଁ ସବୁବେଳେ ମୁଁ ଲୀଳା ପ୍ରକଟ କରିଥାଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଏ ପରମ ପାବନ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କାହିଁକି ଆସିଥାନ୍ତି? କାରଣ ଇଏ ମର୍ତ୍ତ ବୈକୁଣ୍ଠ କଥା କହୁଥିଲେ, ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଯେଉଁ କ୍ଷେତ୍ରକୁ ଆସିଲେ, ଯେଉଁ ବୈକୁଣ୍ଠ ଧାମକୁ ଆସିଲେ ସମସ୍ତ ଦେବତାଙ୍କର ଦର୍ଶନ ମିଳେ। କାରଣ ଜଗନ୍ନାଥଙ୍କର ଦର୍ଶନ ସହିତ ଇଏ ଘଣ୍ଟର ଶବ୍ଦରେ, ନାଚରେ ନାଚରେ, ତାଙ୍କର ସ୍ୱତନ୍ତ୍ର ଶୈଳୀରେ ଅଣ୍ଟାକୁ ହଲେଇ, ଘଣ୍ଟକୁ ହଲେଇ, ପିଠିକୁ ହଲେଇ ନର୍ତ୍ତକୀ ତାଙ୍କର ନୃତ୍ୟ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ନୃତ୍ୟ କାହା ପାଇଁ? ଇଏ ନୃତ୍ୟ କରୁଛନ୍ତି କାହା ପାଇଁ? ଇଏ ନୃତ୍ୟ କରୁଛନ୍ତି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ପ୍ରଭୁ ତାଙ୍କର ହେଉଛନ୍ତି ସବୁ। ପ୍ରଭୁଙ୍କୁ ଛାଡ଼ିଦେଲେ କୌଣସି କଳା ନାହିଁ। 16 କଳାକୁ ଆବରି ସମସ୍ତଙ୍କୁ କଳା ଟିକେ ଟିକେ ବାଣ୍ଟିଥାଏ। କାହାକୁ ଘଣ୍ଟ ବଜାଇବାର କଳା ଦେଇଥାଏ, କାହାକୁ ବାଜା ବଜାଇବାର କଳା ଦେଇଥାଏ, କାହାକୁ ନାଚିବାର କଳା ଦେଇଥାଏ, କାହାକୁ କହିବାର କଳା ଦେଇଥାଏ, କାହାକୁ ଗାଇବାର କଳା ଦେଇଥାଏ, କାହାକୁ ଲେଖିବାର କଳା ଦେଇଥାଏ। ସମସ୍ତ କଳାକୁ ପ୍ରଦାନ କରି ମହାପ୍ରଭୁ ନିଜେ ବସି ଯାଇଛନ୍ତି। ମହାପ୍ରଭୁ ବର୍ତ୍ତମାନ ଆସିନାହାନ୍ତି। କାରଣ ମହାପ୍ରଭୁ ଆସିବେ କେତେବେଳେ ନା ମହାପ୍ରଭୁ ଆସିବେ ଆଉ ଟିକେ ବିଳମ୍ବରେ। କହିଦେଲେ ଚକ୍ରରାଜ ସୁଦର୍ଶନ, ତୁମେ ଆଗେ ଆଗେ ଯାଉଛ ନା, ମୋର ଭକ୍ତଙ୍କୁ ଟିକେ ଦେଖିଥିବ, ମୋର ଭକ୍ତଙ୍କୁ ଟିକେ ଚାହିଁଥିବ। ଯେଉଁ ଭକ୍ତଙ୍କ ମନରେ କିଛି ଦ୍ୱିଧା ଥିବ, କିଛି କେଉଁ ଭକ୍ତଙ୍କ ମନରେ କିଛି ଦୁଶ୍ଚିନ୍ତା ଥିବ, ତାକୁ ସବୁ ଦୂର କରିଦେବ। ମୋରି ଭାବନା ତାଙ୍କରି ଚିତ୍ତ ଭିତରେ ପୂରେଇ ଦେବ। ଏଇ ଚକ୍ରରାଜ ସୁଦର୍ଶନକୁ ଧରିଛନ୍ତି। ଆମେ ବି ଦର୍ଶନ କରୁଛେ। ଆଜି ଘରେ ଥାଇ ମଧ୍ୟ ପ୍ରତି ଘରେ ଘରେ ଏ ପହଣ୍ଡିର ଦୃଶ୍ୟକୁ, ଏ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଆକାଶରେ, ପାତାଳରେ, ମର୍ତ୍ତ୍ୟରେ ସବୁଠି ଅପେକ୍ଷା କରିଛନ୍ତି। ଦେବଲୋକରେ ଦେବତାମାନେ ଅପେକ୍ଷା କରିଛନ୍ତି, କିନ୍ନର ଲୋକରେ କିନ୍ନର ଲୋକ ଅପେକ୍ଷା କରିଛନ୍ତି, ଗନ୍ଧର୍ବ ଲୋକରେ ଗନ୍ଧର୍ବ ମଧ୍ୟ ଅପେକ୍ଷା କରିଥାନ୍ତି ଏ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ। କାରଣ ରଥଯାତ୍ରା ତ ଦର୍ଶନ କରିବା, ବାହୁଡ଼ାକୁ ଦର୍ଶନ କରିବା, ମୁଖ୍ୟ ଆକର୍ଷଣ ହୋଇଥାଏ ପହଣ୍ଡିର ଦୃଶ୍ୟ। ଏ ଚକ୍ରରାଜ ସୁଦର୍ଶନ ଟିକେ ଶରଧା ବାଲିରେ ଅଟକି ଯାଇଛନ୍ତି। କାହିଁକି ଅଟକି ଯାଇଛନ୍ତି ନା ଭାବୁଛନ୍ତି ଏ ରଥରେ ଜୀବିତ ସତ, ପ୍ରଭୁଙ୍କର ନିର୍ଦ୍ଦେଶ ପାଇଛି, ପ୍ରଭୁଙ୍କର ଆଦେଶ ପାଇଛି, ସେଇ ପ୍ରଭୁଙ୍କ ଆଦେଶ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଟିକେ ଚକ୍ରରାଜ ସୁଦର୍ଶନ ଅଟକିଛନ୍ତି। ବୋଧ ହୁଏ ଏ ରଥକୁ ଯିବା ପାଇଁ ପୁଣି ଥରେ ତାଙ୍କର ଚେଷ୍ଟା ଜାରି ରହିଛି। ଚାହିଁବେ ଚାହିଁବେ, ସମସ୍ତଙ୍କୁ ଚାହିଁବେ, ଇଏ ସମସ୍ତଙ୍କୁ ଚାହିଁକି ସମସ୍ତଙ୍କୁ କରୁଣା ବାଣ୍ଟିବେ ବୋଲି। କାରଣ ଚକ୍ରରାଜ ସୁଦର୍ଶନ ହେଉଛନ୍ତି କିଏ ନା ଇଏ ମହାପ୍ରଭୁଙ୍କର କ୍ରିୟାଶକ୍ତି। ଆମେ ଯାଉଛେ ମହାପ୍ରଭୁଙ୍କୁ ଦୁଃଖ ଜଣେଇବାକୁ, ଆମେ ଯାଉଛେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ଶ୍ରୀମନ୍ଦିରକୁ ଯାଆନ୍ତୁ କି ଆଡ଼ପ ମଣ୍ଡପକୁ ଯାଆନ୍ତୁ, ଯେଉଁ ମଣ୍ଡପରେ ମହାପ୍ରଭୁ ଥାଆନ୍ତୁ, କି ରାସ ମଣ୍ଡପରେ ଥାଆନ୍ତୁ, କି ଜଳକ୍ରୀଡ଼ା ମଣ୍ଡପରେ ଥାଆନ୍ତୁ, କି ଅଚିନ୍ତା ମଣ୍ଡପରେ ଥାଆନ୍ତୁ, କି ଭେଟ ମଣ୍ଡପରେ ଥାଆନ୍ତୁ, କି ଚିନ୍ତାମଣି ମଣ୍ଡପରେ ଥାଆନ୍ତୁ, ଯେଉଁ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଭକ୍ତ ଯେତେବେଳେ ଯାଇଥାଏ, ଭକ୍ତ ତାର ଦୁଃଖ ଜଣେଇଥାଏ, ତାର ସଂସାରର କଷ୍ଟକୁ ଜଣେଇଥାଏ, ତାକୁ କ୍ରିୟାରେ କିଏ ପରିଣତ କରିଥାଏ, କାର୍ଯ୍ୟ କରିଥାଏ, ଇଏ ଚକ୍ରରାଜ ସୁଦର୍ଶନ କରିଥାନ୍ତି। କାରଣ ମହାପ୍ରଭୁଙ୍କର ଇଏ ହେଉଛନ୍ତି କ୍ରିୟାଶକ୍ତି, ଆଉ ସୁଭଦ୍ରା ହେଉଛନ୍ତି ମହାପ୍ରଭୁଙ୍କର ଇଚ୍ଛା ଶକ୍ତି, ଏବଂ ଶ୍ରବଣ ଶକ୍ତି ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ବଳଭଦ୍ର। ଯଦି ଆମେ ଦୁଃଖ ଜଣେଇବାକୁ ଯିବା, ମହାପ୍ରଭୁଙ୍କୁ କହିବା, ମହାପ୍ରଭୁଙ୍କୁ କହିବା ସହିତ ବଳଭଦ୍ରଙ୍କୁ ମଧ୍ୟ କହିଦେଇଥିବା। କାରଣ ହେ ପ୍ରଭୁ, ଆମେ ଦୁଃଖ ଜଣେଇଲୁ, ସଂସାରର କଷ୍ଟ, ସଂସାରର ଦୁଃଖକୁ ତୁମକୁ ଜଣେଇବୁନି କାହାକୁ ଜଣେଇବୁ? ବଳଭଦ୍ରଙ୍କୁ କହିଥିବା। ବଳଭଦ୍ର କାହାକୁ କହିବେ ନା ବଳଭଦ୍ର ଜଗନ୍ନାଥଙ୍କୁ କହିବେ। ଜଗନ୍ନାଥ କାହାଠୁ ବୁଝିବେ ନା ସୁଭଦ୍ରାଙ୍କଠୁ ବୁଝିବେ। ଯଦି ସୁଭଦ୍ରା ମା ଜଗଦମ୍ବା ଜଗତ ଜନନୀ କରୁଣାମୟୀ ଯଦି ଇଚ୍ଛା ପ୍ରକାଶ କରିବେ, ତେବେ ମହାପ୍ରଭୁ କାହାକୁ ନିର୍ଦ୍ଦେଶ ଦେବେ କରିବା ପାଇଁ ନା ସୁଦର୍ଶନକୁ କହିବେ, ହେ ସୁଦର୍ଶନ, ତୁମେ ଯାଅ, ମୋର ଭକ୍ତର ଯାହା ଅସୁବିଧା ଅଛି, ମୋର ଭକ୍ତର ଯାହା କଷ୍ଟ ଅଛି, ମୋର ଭକ୍ତର ଯାହା ଇଏ ରହିଛି ସବୁ ଦୂର କରିଦେବ।
ଦୂରେ ଥାଇ ମଧ୍ୟ ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି ଏ ଚକ୍ରରାଜ ସୁଦର୍ଶନକୁ। ସେଇ ଚକ୍ରରାଜ ସୁଦର୍ଶନ ଆମେ ଦେଖୁଛେ ଯେତେବେଳେ ପତିତ ପାବନ ବାନାକୁ ଧାରଣ କରି ନୀଳଚକ୍ର ସଦୃଶରେ ସେଇ ଶ୍ରୀମନ୍ଦିର ଗଗନ ପବନରେ ଉଡ଼ଉଛି ତାର ପତିତ ପାବନ।